ପାକିସ୍ତାନ ପାଇଁ ଏସିଆ କପ୍ ପାଲଟିଲା ସ୍ୱପ୍ନ। ଖେଳ ଆରମ୍ଭରୁ ହୋ ହୋ ହୋଇ ଶେଷରେ ହେଲା ଢୋ। ପଡ଼ିଆରେ ପୁଣି ଚିତ୍ପଟାଙ୍ଗ ମାରିଲା ଆତଙ୍କୀ ଦେଶ। ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତୀୟ ଦଳ। ଲାଜରେ ଲାଙ୍ଗୁଡ଼ ଜାକି ଦେଶକୁ ଫେରିଲା ପାକିସ୍ତାନ। ଆତଙ୍କୀ ଦେଶକୁ ପଡ଼ିଆ ମୈଦାନ ଉପରେ ପୁଣି ଧୋଇଦେଲା ଭାରତ। ନିଜର ଆତଙ୍କୀ ଚେହେରା ଓ ବ୍ୟବହାର ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା ପାକିସ୍ତାନକୁ ଏବେ ବାରମ୍ବାର ଭାରତ ଠାରୁ ହାର ସ୍ୱୀକାର କରିବାକୁ ପଡୁଛି। ଖେଳ ଆରମ୍ଭରେ ପାକିସ୍ତାନୀଙ୍କ ମୁହଁରେ ଯେଉଁ ଜୋଶ ଦେଖାଯାଉଥିଲା, ତାହା ଭାରତୀୟ ବ୍ୟାଟିଂ ଦେଖି ଦୁଃଖରେ ପରିଣତ ହୋଇଗଲା। ଏସିଆ କପ୍ 2025ର ସୁପର ଫୋରର ଦ୍ୱିତୀୟ ମ୍ୟାଚ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ଦୁବାଇରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ 6 ୱିକେଟ୍ରେ ପରାସ୍ତ କରି ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନ ହାସଲ କରିଛି। ରବିବାର ମ୍ୟାଚ୍ ବେଳେ ଅନେକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ମ୍ୟାଚ୍ ସମୟରେ ଯେତେବେଳେ ଟିମ୍ ଇଣ୍ଡିଆ ବ୍ୟାଟିଂ କରୁଥିଲା, ପାକିସ୍ତାନର ଶାହିନ ଆଫ୍ରିଦି ଓ ହାରିସ ରଉଫ ଭାରତୀୟ ଖେଳାଳିଙ୍କ ସହ ଝଗଡ଼ା କରିବାକୁ ଚେଷ୍ଟା କରିଥିଲେ, ଯାହାର ଜବାବ ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ ଦମଦାର ବ୍ୟାଟିଂ ଜରିଆରେ ଦେଇଥିଲେ। ପ୍ରଥମେ ପାକିସ୍ତାନୀ ବ୍ୟାଟିଂ ଦେଖି ସମସ୍ତେ ଭାବିଥିଲେ ପାକିସ୍ତାନ ଆଜି ବଡ଼ ସ୍କୋର ଲକ୍ଷ୍ୟରେ ଅଛି। ହେଲେ ଏହାର ଜବାବୀ ହମଲା କରିଥିଲେ ଭାରତୀୟ ଦଳ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ ଭାରତକୁ 172 ରନ୍ର ଟାର୍ଗେଟ ଦେବା ପରେ ଭାରତର ଦୁଇ ଓପନର ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ ପଡ଼ିଆକୁ ଓହ୍ଲାଇଥିଲେ। ପ୍ରଥମେ ବୋଲିଂ କରିବାକୁ ଆସିଥିବା ଶାହିନ ଆଫ୍ରିଦିଙ୍କ ପ୍ରଥମ ବଲ୍କୁ ଏକ ଶକ୍ତିଶାଳୀ ଛକା ମାରିଥିଲେ ଅଭିଷେକ ଶର୍ମା, ଯାହାକି ଶାହିନଙ୍କୁ କ୍ରୋଧିତ କରିଥିଲା। ଯାହାପରେ ସେ ଅଭିଷେକଙ୍କ ପ୍ରତି କିଛି ମନ୍ତବ୍ୟ ଦେଇଥିଲେ ଏବଂ ଅଭିଷେକ ମଧ୍ୟ ଏହାର ଉପଯୁକ୍ତ ଜବାବ ଦେଇଥିଲେ। ମ୍ୟାଚ୍ ଶେଷ ହେବା ପରେ ଅଭିଷେକ ପାକିସ୍ତାନୀ ଖେଳାଳିମାନଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟ ବିଷୟରେ ଖୁଲାସା କରିଛନ୍ତି। ଖାଲି ସେତିକି ନୁହଁ, ପଡ଼ିଆରେ ଅର୍ଦ୍ଧଶତକ ମାରିଥିବା ଜଣେ ଖେଳାଳି ବନ୍ଧୁକ ଧରି ଗୁଳି ମାରିବା ଭଳି ଆକ୍ସନ ଦେଖାଇଥିଲେ, ଯାହା ପାକିସ୍ତାନର ଆତଙ୍କୀ ଚେହେରାକୁ ପୁଣି ଥରେ ପଦାରେ ପକାଇଛି। ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ ଦମଦାର ବ୍ୟାଟିଂ କରୁଥିବା ଦେଖି ପାକିସ୍ତାନ ଖେଳାଳିଙ୍କ ମନରେ କ୍ଷୋଭ ଆସିଥିବା ପଡ଼ିଆରେ ଦେଖିବାକୁ ମିଳିଥିଲା। ଅଭିଷେକ କହିଛନ୍ତି, ପାକିସ୍ତାନ ଖେଳାଳି ଯେଉଁ ଅନ୍ଦାଜରେ ମୋ ଆଡ଼କୁ ଆସୁଥିଲେ ଏବଂ ଓଲଟା ସିଧା କଥାବାର୍ତ୍ତା କରୁଥିଲେ, ମୋତେ ପସନ୍ଦ ଆସିନଥିଲା। ସେମାନେ ମୋତେ ବାରମ୍ବାର ଉସୁକାଇବାକୁ ପ୍ରୟାସ କରୁଥିଲେ। ଅଭିଷେକ କହିଛନ୍ତି, ମୁଁ ଜବାବ ଦେବାରେ ବିଶ୍ୱାସ କରେ ଏବଂ ଆଉ ଠିକ୍ ସମୟରେ ଜବାବ ବି ଦିଏ। ଶାହିନ ଆଫ୍ରିଦି ଏବଂ ହାରିସ ମୋତେ ଉସୁକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୁଁ ବ୍ୟାଟିଂ ଜରିଆରେ ଉଚିତ ଜବାବ ଦେଇଛି। ଶୁଭମନ ଗିଲ୍ଙ୍କ ସହ ଅଭିଷେକଙ୍କ ପାର୍ଟନରସିପ୍ ଟିମ୍ ଇଣ୍ଡିଆକୁ ବିଜୟୀ କରିବାରେ ବେଶ୍ ସହାୟକ ହୋଇଥିଲା। ପାକିସ୍ତାନ ଖେଳାଳି ଯେଉଁଭଳି ଅଭଦ୍ରାମି କରୁଥିଲେ, ତାହାର କଡ଼ା ଜବାବ ଭାରତୀୟ ଦଳ ବ୍ୟାଟିଂ ଜରିଆରେ ଦେଇ ପାକିସ୍ତାନକୁ ପରାଜିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।